ତ ଯେତେବେଳେ ମୁଁ ତରଙ୍ଗ ସାର୍ଥକରେ କାମ କଲି, ଛୋଟ ଛୋଟ କ୍ୟାରେକ୍ଟର କଲି, ମୁଁ ପ୍ରଥମେ ଯେତେବେଳେ ଟିଭିରେ ବାହାରିଲି, ମୋ ବାବା ଏତେ ଖୁସି ହେଇଯାଇଥିଲେ, ତାକୁ ଦେଖିକି ସାଙ୍ଗେ ସାଙ୍ଗେ ମାକୁ କହିଲେ, "ଦେଖ ଦେଖ କୁନି, ଜଲ୍ଦି ଆସ ଦେଖିବ, ଆଉ ଆମ ଝିଅ ଟିଭିରେ ବାହାରିଲା।" ତ ଏଇଠି କିଛି ଦିନ ହବ ବି ମୁଁ ସିରିଏଲ କରିନି, ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଆଉ କରି ବି ପାରୁନି। ଆଉ ମୁଁ ତ ଜାଣିନି ଆଗକୁ କରିପାରିବି କି ନାହିଁ, କିନ୍ତୁ ମୋ ବାବା ବହୁତ ଖୁସି ହୁଅନ୍ତି। ଆଉ ମୋ ବାବାଙ୍କର ସେଇଟା ବହୁତ ବଡ଼ ସ୍ୱପ୍ନ ଥିଲା। ମୁଁ ଇନଷ୍ଟା ହଉ, ୟୁଟ୍ୟୁବ୍ ହଉ, ଟିଭିରେ କ୍ୟାରେକ୍ଟର ଯେତେବେଳେ କରେ ବାହାରେ, ମୋ ବାବା ବହୁତ ଖୁସି ହୁଅନ୍ତି। ଆଉ ଭିଡ଼ିଓ ଯଦି ବନଉଥିବି, ସାଙ୍ଗେ ସାଙ୍ଗେ ମୋ ପାଖକୁ ପଳେଇ ଆସିବେ କି ମୋ ଝିଅରେ, ମୋ ସାଙ୍ଗରେ ଗୋଟେ ଭିଡ଼ିଓ ବନା। ଏମିତି ତ କେତେ ଛୋଟ ମୋଟ ଭିଡ଼ିଓ ମୋ ବାବାଙ୍କ ସହିତ ବନେଇଛି। ଆଉ ମୋ ବାବା ତ ଅଧା ବାଟରେ ମୋତେ ଛାଡ଼ି ଦେଇ ଚାଲିଗଲେ। ଆଉ ମୁଁ ତ ତାଙ୍କ ସ୍ୱପ୍ନ ପୁରା କରିପାରିବି କି ନାହିଁ ଜାଣିବି ନାହିଁ, ସେ ଭଗବାନ ଜାଣିଥିବେ, ବାବା ଜାଣିଥିବେ।